ସେଥିପାଇଁ ଧନ୍ୟବାଦ ଦିଏ। ଆଉ ମୁଣ୍ଡାରୀଗୁଡ଼ା ମଣ୍ଡଳୀର ସମସ୍ତ ଭଉଣୀମାନଙ୍କୁ, ଭାଇମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ନମସ୍କାର ଜଣାଏ। ଆଉ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ସେମାନେ ମୋତେ ଆଜି ଆପଣମାନଙ୍କ ଗହଣରେ ଆସିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ପ୍ରଭୁ ଗୌରବ ପାଆନ୍ତୁ। ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ବିଳମ୍ବରେ ଆରମ୍ଭ କରୁଛୁ, ବିଳମ୍ବରେ ସାରିବା ନାହିଁ, ଶୀଘ୍ର ସାରିବା। ଆଉ ଆମମାନେ ପୁଣି ଥରେ ଚେଷ୍ଟା କରିବା ଆସିବା ପାଇଁ। ହେଲା, ଠିକ ଅଛି। Praise the Lord. ମସ୍ତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 15 ପର୍ବ 57 ପଦ। ପ୍ରଥମ କରିନ୍ଥୀୟ 15 ତାର 57, କିଏ ଜଣେ ପଢନ୍ତୁ। କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହଉ। ଆଉ ଥରେ ଧୀରେ ଧୀରେ ପଢନ୍ତୁ। କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କୁ, କାହାକୁ? ଆମ୍ଭମାନଙ୍କୁ, ଆମମାନେ ବୋଲେ ଆମମାନଙ୍କୁ, ହଁ, ଆମେ କେମିତି ଜୟ ପାଉ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଜୟ ଲାଭ କରିଥାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଶୁଣନ୍ତୁ। ଆଜିର ସମୟରେ ଖ୍ରୀଷ୍ଟିଆନ ମାନେ ବିଜୟୀ ଜୀବନ କାହିଁ କାଟି ପାରୁନାହାନ୍ତି? ବିଜୟୀ ଜୀବନ କାଟିବାଟା କାହିଁକି ଅସମ୍ଭବ? 2 ଦିନ ଚାଲୁଛୁ, 4 ଦିନ ପଡ଼ିଥାଉଛୁ। କିଏ ନହେଲେ କିଏ କୋଉ ପାପରେ ପଡ଼ିଥାଉଛୁ। ବଡ଼ ପାପ ନହେଲେ ସାନ ପାପ ନହେଲେ ମଝିଆ ପାପ ନହେଲେ ଖୁଚୁରା ପାପ, କୁ ହେଲେ ପାପରେ ପଡ଼ିଥାଉଛୁ। କାହିଁକି ପଡ଼ିଥାଉଛୁ? ଲେଖାଯାଉଛି, କାରଣ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ଜୟ। ଆମେ ଗାଇଲା ବେଳେ ଗାଇ ଦଉଛୁ, ଜୟ ଦେନେ ବାଲେ ପ୍ରଭୁ ୟେଶୁ को କେତେ ଧନ୍ୟବାଦ, କୋଟି କୋଟି କହିବାକୁ ନାଇଁ କି ଉଶ୍ୱାସ କି ନାହିଁ? ପାଟି ଉଶ୍ୱାସ କହିଦଉଛୁ, କିନ୍ତୁ ବାସ୍ତବରେ ସେ ଜୟ ଦେବା ପ୍ରଭୁଙ୍କ ସାଙ୍ଗରେ ଆମେ ଲାଗିକରି ରହୁଛୁ କି ନାଇଁ? ଆମେ ଦୁନିଆ ସହିତ ଜଡ଼ିତ ହେଇଯାଉଛୁ, ଲୋକବାକ ସଙ୍ଗେ ଯୋଡ଼ି ହେଇଯାଉଛୁ, ଟିଭି ସହିତ ଜଡ଼ିତ ହେଇଯାଉଛୁ, ମୋବାଇଲ ସହିତ ଜଡ଼ିତ ହେଇଯାଉଛୁ, କିନ୍ତୁ ଯିଏ ଆମକୁ ଜୟ ପ୍ରଦାନ କରନ୍ତି ତାଙ୍କ ସହିତ ଆମର ସମ୍ପର୍କ ନାହିଁ। ଆମେ ଯୀଶୁଙ୍କ ପାଖରେ କେତେବେଳେ ଯାଉଛୁ? ଯେତେବେଳେ ଅସୁବିଧା ହଉଛି, ନାଇଁ କି? ଦୁକା ଧରିଲେ ଡକ୍ଟରକୁ ଖୋଜିଲା ଭଳିଆ ଅସୁବିଧା ହେଲେ ପ୍ରଭୁଙ୍କ ପାଖରେ, ଅଭାବ ହେଲେ ପ୍ରଭୁଙ୍କ ପାଖରେ, ରୋଗ ହେଲେ ପ୍ରଭୁଙ୍କ ପାଖରେ। ବାକି ସମୟରେ କିଏ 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 ପରା, ନାଇଁ କି? ପ୍ରଭୁ କିଏ? ଆରେ ମୁଇଁ ନାଇଁ। ତ ଆମେ କେମିତି ବିଜୟୀ ଜୀବନ କାଟିବୁ? ଶୈତାନ ସବୁବେଳେ ଦେଖୁଥିବ, ଏ ଯୀଶୁଙ୍କ ସାଙ୍ଗରେ ଅଛି କି ଯୀଶୁଙ୍କ ବିନା ଅଛି। ପ୍ରଭୁ ସେ ଦେଖୁଛନ୍ତି, ଏଇ ପରିବାର ଯୀଶୁଙ୍କ ସାଙ୍ଗରେ ଅଛନ୍ତି କି ଯୀଶୁଙ୍କ ବିନା ଅଛନ୍ତି। ବାଇବଲ କହୁଛି, ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିବ ନାହିଁ। ଦାନ୍ତ କାଠି ମିଶା ଗୋଟେ ଦାନ୍ତ କାଠିକୁ ଭାଙ୍ଗି ହେବ, ଗୋଟେ ବିଡ଼ା ଦାନ୍ତ କାଠି ଭାଙ୍ଗି ହେବ କି ନାଇଁ? ଆମର କଥାରେ ଅଛି, ଦଳରେ ବଳ। ଆଉ ପ୍ରଭୁ ଯୀଶୁ ଯଦି ଆମ ସହିତ ଅଛନ୍ତି, ଶୈତାନ ଆମର ପାକେ ଛୁଣ୍ଡି ମିଶା ମାଡ ବନାଇ। ସେ ଜାଣିଛି ସେ, କାରଣ ଯୀଶୁଙ୍କ ପାଖରେ ସେ ମାଡ଼ ଖାଇ ସାରିଛି ସେ, ତାର ଆହୁରି କିଛି ଶକ୍ତି ମଧ୍ୟ ନାଇଁ। ପ୍ରଭୁ ଯୀଶୁ ତାର ଶକ୍ତି ସବୁକୁ ବେକାର କରିଦେଇଛନ୍ତି। ସେ ଆମକୁ କିଛି, ଭଉଣୀମାନେ ଆଗକୁ ଆସନ୍ତୁ, ସମସ୍ତେ ଆଗକୁ ଆସନ୍ତୁ। ହଁ, ଆହୁରି ଆହୁରି ଆଗକୁ ଆସନ୍ତୁ, ଅନ୍ୟମାନଙ୍କୁ ବାଟ ଛାଡ଼ନ୍ତୁ, ଯେଉଁମାନେ ଆସିଲେ ବସିପାରିବେ। ହଁ, ବାସ୍। ସୋ ପ୍ରଭୁ ଆମମାନଙ୍କୁ ଆଜି କହିବା ପାଇଁ ଚାହାନ୍ତି ଯେ ଆମେ ପ୍ରତ୍ୟେକ ଗୋଟେ ବିଜୟୀ ଜୀବନ କାଟି ପାରିବା। ବିଜୟ ଜୀବନ କେମିତି କାଟି ପାରିବା? ଯେ ପ୍ରଭୁ ଯୀଶୁଙ୍କ ଦ୍ୱାରା, ଯିଏ ଆମକୁ ଜୟ ପ୍ରଦାନ କରନ୍ତି। ଆମେ ବାହାରେ ବଢିଆ ଦେଖାଯାଉଛୁ, ଯେମିତି ଲୋକମାନେ ବାହାରେ ମୋଟା ଟୋଟା ଥିବେ, ପୁଟକିନା ମରିଯିବେ। ହେଁ, ବଢିଆ ଦୁଶୁଥିଲା, ହୃଷ୍ଟପୃଷ୍ଟ ଥିଲା, ସୁନ୍ଦର ଦୁଶୁଥିଲା, ଭିତରେ କିଛି ଯାଇଥିଲା, ଫମ୍ପା ଫମ୍ପା ହେଇଯାଉଛି। ବରଗଛକୁ ଦେଖିବେ, ବରଗଛ ଏ ବର୍ଷା ପାଣି ପବନ ହେଲେ ସେ ସାନ ସାନ ଗଛ ମାନେ କିଛି ହବ ନାହିଁ। ହବ କି? କିଛି ନାହିଁ। ଏ ବଡ ଗଛ ଦୁଶୁଛି ବଡ, ହେଲେ ବଡ ଲୋକ ସେ ବର ଗଛକୁ ରାଞ୍ଚ ଦେଇ ଅଟକାଇ ହେବ କି ନାଇଁ? କାହାକୁ ଅଟକାଇ ହେବ? ସାନ ସାନ ଗଛକୁ, କଦଳୀ ଗଛକୁ ରାଞ୍ଚ ଦେଇ ଅଟକାଇ ହେବ? ବର ଗଛ, ଏ ବର ଗଛ ବି ଛାଡ ଛାଡ, ମତେ କାର ଦରକାର, ମୁଇଁ ଏକଲା ଏକା ବୋଲବ। ଦେଖିଲା ଭିତରେ କେମିତି ଯାଇଛି? ଫମ୍ପା ହେଇଯାଇଛି। ଏ ବିଶ୍ୱାସୀ ମାନେ ଯାଇ କହିବେ ହେଠି, ନା ନା, ମୋର ଅସୁବିଧା ହଉଛି, ମୁଁ ଜୀବନ କାଟି ପାରୁନାହିଁ। କିନ୍ତୁ ବଡ ବଡ ବିଶ୍ୱାସୀ ମାନେ କାହାକୁ କହିବେ?
ଟେମ୍ପର ଭଲ ଅଛି ବୋଲି ଦେଖା ହେଉଥିବେ, ମାତ୍ର ଭିତରେ କେମିତି ହେଇଯାଇଥିବ? ସେ ବର ଗଛ ପଡିଲା ପଛେ ଜଣା ପଡିବ ଭିତରେ ଫମ୍ପା। ସେ ଆମ୍ବ ଗଛ ପଡିଗଲା ପରେ ଜଣା ପଡିବ ଭିତରେ କିଛି ନାହିଁ। ଫମ୍ପା କିଛି ବୋଲି କହିବା ଆମର ଭାଷାରେ ପଲଙ୍ଗା। ହଁ, ଫମ୍ପା ବୋଲି ବେଶୀ ଓଡିଆ ହେଇଗଲା, ଭଲ ଓଡିଆ କିଛିଟା ପଲଙ୍ଗା ହେଇଯାଇଛି ଭିତରେ, ଭିତରେ କିଛି ନାଇଁ। ତ ଆମେ କେମିତି ଖ୍ରୀଷ୍ଟିଆନ? ପଲଙ୍ଗା ଖ୍ରୀଷ୍ଟିଆନ। କେମିତି ଖ୍ରୀଷ୍ଟିଆନ? ପଲଙ୍ଗା ଖ୍ରୀଷ୍ଟିଆନ। ଖାଲି ବାହାରେ ଏକା ଭଲ ଅଛୁ। କାହିଁକି? ଆମେ ଯୀଶୁଙ୍କର ବିନା ଆମେ ଜୀବନ କାଟି ପାରିବା ନାହିଁ। ଆମର ଜୟ ପ୍ରଦାନ କେମିତି କରନ୍ତି? ଆମର ପିତା ପରମେଶ୍ୱର ତାଙ୍କର ପୁତ୍ର ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ। ଆମେ ଯେତେ ଚେଷ୍ଟା କରୁଛୁ, ଶୈତାନ ଦେଖୁଥିବ ଏ ଯୀଶୁଙ୍କ ସହିତ ଚେଷ୍ଟା କରୁଛି କି ଯୀଶୁଙ୍କ ବିନା ଚେଷ୍ଟା। ଗାଇଲା ବେଳେ କିନ୍ତୁ ତୁମ ବିନା ବଞ୍ଚି କଣଟା ବଞ୍ଚି ନପାରେ ମୁଁ ଯୀଶୁ, ବଢିଆ। ମାତ୍ର ଯୀଶୁଙ୍କ ସହିତ ସମ୍ପର୍କ ମିଶା ନାହିଁ। ଗୀତ ବଢିଆ ବଢିଆଟା ବାହାରିଲାଣି। ହଁ, ମଞ୍ଚି ମଞ୍ଚି ଗୀତ ଗାଉଛୁ, କିନ୍ତୁ କଣ ଯୀଶୁ ସହିତ ସମ୍ପର୍କ? ଯଦି ଆପଣ ଗୋଟେ ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ସହିତ ରହିବା ପାଇଁ ପଡ଼ିବ। ଯଦି ଆମର ଘରେ ଯୀଶୁ ନାହାନ୍ତି, ଆମର ଘରେ କିଛି ନାହିଁ। ଏ ଜମିବାଡ଼ି, ଏ ଟଙ୍କା ପଇସା, ଏ ସୁନାବାନା କାମକୁ ଆଇବ ନାହିଁ। ଦୁଇଥର ବେମାର ହେଲେ ବୋଲେ ସବୁ ସୁନା ଟୁଡୁମ। ଆରେ ବିଶାଖାପାଟଣାମ ଗଲେ ଜମି ଗଲା, ଆରେ କି ଚାଲେ ଘର ମିଶା ବାନ୍ଧା ବାନ୍ଧା କର। ଆରେ ଆମର ଲୋକମାନେ ତ ଏମିତି ଭକୁଆ ଯେ ମଦ ପାଇଁ ଜମି ମନ ବାନ୍ଧା କରୁଥିଲେ ନାଇଁ କି? ମଦ ପାଇଁ, ଡାଲି ଘେନିବା ପାଇଁ, ଚାଉଳ ଘେନିବା ପାଇଁ। ଏବେ କୋଉଠୁ ଉଠି ଆଇବାଟା ଆମର ସବୁ ଆମ ଜମିକୁ ମାଡ଼ି ବସିଛନ୍ତି। ଆମେ ତାଙ୍କର ଜମିରେ ଯାଇକି ଗତି କାମ କହୁଛେ, ଏଟା ମୋର ଜମି ଥିଲା, ଆମରଟା, ଆମର ବାବାରଟା। କେମିତି କଲା ବାବା? ମଦ ପିଇକରି ବୁଡ଼ାଇଲା, ବନ୍ଧା କଲା। ଆମକୁ ଜଣା ନାହିଁ, ଆମକୁ ଜମିର ମୂଲ୍ୟ ଜଣା ନାହିଁ। କାରଣ ଏବେ ଏବେ ପ୍ରଭୁଙ୍କୁ ଜାଣିଲୁ ବୋଲି ଟିକେ ଏବେ ସତ ନା ନାହିଁ? ଯଦି ଆମେ ଆଉ ଟିକେ ଆଗରୁ ପ୍ରଭୁଙ୍କୁ ଜାଣିଥାନ୍ତୁ, ଆମର ଘର ଭିନ୍ନ ହେଇଥାନ୍ତା। ଆମର ପିଲାମାନେ, ମୁଁ ବେଳେବେଳେ ଅନେକ ଜାଗାରେ ଯାଏ, ଝିଅମାନେ କାନ୍ଦନ୍ତି, କାରଣ ସେମାନେ ଉଲ୍ଟା ପୁଲ୍ଟା ଲୋକ ସାଙ୍ଗେ ବିବାହ ଦେଇଥିବେ, ମାଡ଼ ଖାଉଥିବେ, ହୀନସ୍ତା ହଉଥିବେ। ବାକ୍ୟ ଶୁଣିଲା ପରେ, ଆଜ୍ଞା ଆପଣ ଆଗରୁ କାହିଁକି ଆସିଲେ ନାହିଁ, ଆମର ଗାଁ ଆଗରୁ କାହିଁକି ଆସିଲେ ନାହିଁ? ଥରେ ଗୋଟେ ଭଉଣୀ ସେ କାନ୍ଦୁଥିଲା, ତା ସ୍ୱାମୀ ମଦ ପିଇ ମରିଯାଇଥିଲେ। ଆଜ୍ଞା ଏ ଶିକ୍ଷା କାହିଁକି ଆଗରୁ ଦେଲ ନାହିଁ ଆଜ୍ଞା, ଯେ ମଦ ପିଇଲେ ବୋଲେ ନରକକୁ ଯାଇ ହେବ ବୋଲି? ମୋର ସ୍ୱାମୀ ମରିଗଲା ଦୁଃଖ ନାହିଁ, ମୋର ସ୍ୱାମୀ ନରକକୁ ଗଲା ସେ ମୋର ଦୁଃଖ। ମଦ ପିଉଥିଲା, ମତେ ପିଟୁଥିଲା, ସେ ଦୁଃଖ ନାହିଁ। ସେ ବୁଝିଲା ନାହିଁ, ମୋର ପ୍ରେମକୁ ବୁଝିଲା ନାହିଁ, ମୋର ଯତ୍ନକୁ ବୁଝିଲା ନାହିଁ, କିନ୍ତୁ ସେ ମଦ ପିଇକରି ନରକକୁ ଗଲା, ଏଟା ତାକୁ କହିବା ଲୋକ କେହି ନଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପାପକୁ ପାପ ବୋଲି କହିବାର ଅଛି। ପାପ ବୋଲେ ପାପ, ପାପ କଲେ ନରକକୁ ଯାଇ ହେବ। କିନ୍ତୁ ଯଦି ବିଜୟୀ ଜୀବନ କାଟିବାର ଅଛି, ଯୀଶୁଙ୍କ ଦ୍ୱାରା ଏକା ବିଜୟୀ। ସେ ଲେଖାଯାଉଛି କେମିତି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ବିଜୟୀ ଜୀବନ କାଟିପାରିବା, ତାଙ୍କର ଦ୍ୱାରା, ତାଙ୍କର ବିନା ନାହିଁ। ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି, ଆମର ଜୀବନରେ ଆମେ ଗୁଡ଼େ ବିଫଳତା ଦେଇକି ଯାଉଛୁ। ଯୋହନ ତାର 15 ପର୍ବ ଦେଖନ୍ତୁ। ଯୋହନ 15 ପର୍ବ ତାର 3, 4, 5 ଏଗୁଡ଼ା ପଢି ପଢି ଆସନ୍ତୁ।
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି,
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ।
ତୁମେମାନେ ପରିଷ୍କୃତ ହୋଇ ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କଠାରେ ରହିବି।
ମୋ ଠାରେ ରୁହ, ସେଥିରେ ମୁଁ ହଁ, ଯୀଶୁ କହୁଛନ୍ତି ମୋ ଠାରେ ରୁହ, ତେବେ ମୁଁ ତୁମ ଠାରେ। ମତେ ଛାଡି ଏନେ ତେନେ ବୁଲୁଥିବ, ତମର ପିଠି ପିଠି ମୁଁ ବୁଲୁନଥିବି। ହଁ, ଏକ ମଦ ଭାଟିକୁ ପଳେଇବ, ଏକ ଜୁଆ ଖେଳିବା ପଳେଇବ, ଏ କୁକୁଡ଼ା ଗଲି ପଳେଇବ, କେନେ ଗଲା ଆମର ପିଲା ବୋଲି ଖୋଜି ବୁଲିବେ, ଖୋଜି ବୁଲିବେ ନାହିଁ। ଆମେ ପ୍ରଭୁଙ୍କ ଠାରେ। ସେଦିନ ସେ ଅପବ୍ୟୟ ପୁତ୍ର ବାପା ଘର ଛାଡି ପଳେଇଲା, ବାପା ଖୋଜିବାକୁ ଯାଇନି, ସେ ଏକା ଖୋଜି କରି ଆସିପାରିଲା। ବାପା ଖୋଜିକି ଯାଇନଥାନ୍ତା କି? ମା ଜନ ଲୋକ ଚାରି ପାଞ୍ଚଟା ଗତିଆକୁ ଧରିଥାନ୍ତା, ଚାଲରେ ମୋର ପୁଅ କେଣେ ଗଲା, ଓହୋ ମୋର ପିଲା ଏଇଠି ଘୁଷୁରି ଚରାଉଛି କି, ଓହୋ ମୋର ପିଲା କେନେ ଯାଇଥିଲା, ନା ଇତି ଏକା କାଲି ଜୁଆ ଖେଳୁଥିଲା, ତୋର ପିଲା କେନେ ଥିଲା, ନା ଇତି କାଲି ମଦ ପିଉଥିଲା, ମୋର ପିଲା କେନେ ଥିଲା, ଆଜ୍ଞା ବଡ଼ ଆଲରା ହେଇ ପଡ଼ିଥିଲା ଆଜ୍ଞା, ଇତି କୋଉଠି ଗଲା କି ବୋଲିକରି। ନାଇଁ, ଯୋଉ ଲୋକ ବାପା ଘରୁ ପଳେଇଛି ସେ ଲୋକ ଖୋଜି କରି ଆସିବାର ଅଛି, ଆସିବାର ଅଛି। ପ୍ରଭୁ କ୍ଷମା କରିବେ, ରେଡି ଅଛନ୍ତି, ମାତ୍ର ଆଇବାର ଅଛି। ପ୍ରଭୁ କଣ କହୁଛନ୍ତି? ମୋ ସହିତ ଲାଗିକରି ରୁହ, ତେବେ ମୁଇଁ ମଧ୍ୟ ତୁମ ସହିତ ଲାଗିକରି ରହିବି। ତାପରେ
ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ
ଶାଖା ଯେପରି ଦ୍ରାକ୍ଷାଲତା ନ ରହିଲେ
ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ।
ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ।
ହଁ, ଫଳ ଫଳି ପାରିବ। ଆମେ ଫଳ ଶୂନ୍ୟ ଜୀବନ କାହିଁ କାଟୁଛୁ? ପ୍ରଭୁ ଠାରେ ନାଇଁ, ଖାଲି ରବିବାର ଦିନ ଟିକେ ଆସୁଛୁ, ଦୁଃଖ ଟିକେ କହିଦଉଛୁ, କାନ୍ଦି ଦଉଛୁ, ହସି ଦଉଛୁ, ତାଲି ମାରୁଛୁ, ମୁଠି ଚାଉଳ ଚାନ୍ଦା ପକାଇ କରି ଯିବା ବେ ଆରି ଆସବା ହାଟ କେବେକୁ। କିନ୍ତୁ ଘରେ ପ୍ରାର୍ଥନା ନାଇଁ। ଖାଇଲା ବେଳେ ବି କେମିତି ପ୍ରାର୍ଥନା କରିବେ? କି ଠାକୁର ଦଣ୍ଡ କି ପ୍ରାର୍ଥନା କଲୁ ତୁଇ ପୁଟ ପୁଟୁଲୁ ଯେ, ସତ କି ନାଇଁ? ଖାଇବା ପ୍ରାର୍ଥନା ସତ କି ନାଇଁ? କେମିତି କେତେ ସମୟ କରୁଛ ତମେ? ସରିଲା, ଧନ୍ୟବାଦ ଦେଲା କି ପ୍ରଶଂସା ଦେଲା କି ଡାଲି ଦେଲ ବୋଲି କହିଲା କି ଦେଲ ବୋଲି କହିଲା, ଧନ୍ୟବାଦ କହିଲା କି କୁସ୍କୁଟି ହେଲା କି ଜଣା ମିଶା, ସତ କି ନାଇଁ? ଏ ଡାଲି ଭାତ ମା କି ବିଚାର ବୋଲି କହିଲା କି ଜଣା ମିଶା ନାଇଁ। ଟଣ୍ଟ ପିଟି ପିଟି ଖାଇ ଜାଣିଛୁ ବୋଲେ ଟଣ୍ଟ କଲି ପ୍ରାର୍ଥନା ମିଶା କରବାର ଅଛି, ସତ ନା ନାଇଁ? ଅନେକ ଲୋକ ଖାଇବାକୁ ମିଳୁନାହିଁ ଅନାହାରରେ। ସରକାର ଟେମ୍ପର ହଉଛନ୍ତି, ଆମେ 80 କୋଟି ଲୋକକୁ ଚାଉଳ ଦଉଛୁ ବୋଲି। କାଲିକେ 100 କୋଟି ଲୋକ ଦେବେ ଚାଉଳ। ଆମକେ ଲଢ଼ା କି ଆମକୁ ଚାକିରି ଲଢ଼ା? ଆମକେ ଚାଉଳ ଲଢ଼ା, ଆମକୁ ଚାକିରି ଲଢ଼ା। ଚାଉଳ ଦେଇ ଆମକୁ ଭୋକୁଆ ବନାଉଛନ୍ତି। ମାନେ 75 ବର୍ଷର ସ୍ୱାଧୀନ ଦେଶରେ ଯଦି 80 କୋଟି ଲୋକ ଚାଉଳ ଦଉଛନ୍ତି, ଏଟା ଆମ ସରକାରର ସଫଳତା ନାହିଁ, ଏଟା ସରକାରର ବିଫଳତା। ଏଟା ଆମକୁ ଚାଉଳ ନାହିଁ, ଆମକୁ ଚାକିରି ଦରକାର। ସେମାନେ ଚାହୁଁଛନ୍ତି ଆଜି 100 କୋଟି କରିବେ, ତାପରେ 100 ସବୁ 140 କୋଟି ଲୋକ ଚାଉଳ ଦେଇ ଦେଇକରି କାମ ଦାମ ନାହିଁ, ନିକାଲ ଘରେ ଆଫାଡ଼ି ବସିଥିବାର ଅଛି। ଆମ ଲୋକମାନଙ୍କୁ ଚାଉଳ ମିଳିଲାରୁ ଗଛ ତଲେ ବସି ମୋବାଇଲ ଧରି ଧରି ବସିଥାଉଛନ୍ତି, ଜୁଆ ଖେଲୁଛନ୍ତି, ସତ କି ନାହିଁ? ଭଲିବଲ ଖେଳି ଖେଳି ପିଲାମାନେ ଭଲିବଲ ଖେଳି ଆଇଲେ ବାଟା କରିଦେବେ, ଗରମ ଗରମ ଫୁକି ଖାଇବାକୁ ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବାଇବଲ କଣ କହୁଛି ଏଠି? ଆମେ ଯଦି ପ୍ରଭୁଙ୍କ ସ୍ଥ ଲାଗିକି ରହିବା ନାହିଁ, ଆମେ ଫଳ ଫଳି ପାରିବା। ତାପରେ ପଢନ୍ତୁ ଆଗକୁ।
ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା।
ମୁଁ ଦ୍ରାକ୍ଷାଲତା, ତୁମାନେ ଶାଖା।
ଯେ ମୋ ଠାରେ ରହେ, ଓ ମୁଁ ଯାହାଠାରେ ରହେ,
ଯେ ମୋ ଠାରେ ରୁହେ, ସେ କଣ? ଯେ ମୋ ଠାରେ ରୁହେ ଆଉ ମୁଁ ଯାହାଠାରେ ରୁହେ, ସେ ପ୍ରଚୁର ଫଳ ଫଳେ।
ସେ ପ୍ରଚୁର ଫଳ ଫଳେ। କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
କାରଣ ମୋ ବିନା କଣ ବୋଲି କହିଲେ? ମୋ ବିନା ତୁମାନେ କିଛି କରିପାର ନା ବୋଲେ କିଛି ବି କରିପାରିବ। ସେଟା ପାଇଁ ଆମର ବ୍ୟବସାୟରେ ମଧ୍ୟ ଫେଲ, ଆମର ପରିବାର ଜୀବନରେ ଫେଲ, ଆମେ ସ୍ୱାମୀ ସ୍ତ୍ରୀ ଜୀବନରେ ମଧ୍ୟ ଫେଲ, ସବୁ ଜାଗାରେ ଆମେ ବିଫଳ ଏକା। କାହିଁକି? ଯୀଶୁ କହିଲେ, ମୋର ବିନା ତୁମେ ପାରବ। ଖାଲି ଗାଇଲା ବେଳେ ତୋର ବିନାରେ ଯୀଶୁ ରାଜା, ହଁ, ଜଗତ ଆମର ଲାଗି ସଜା। ସେଟା ପାଇଁ ତୋର ବିନା ଜୀବନ ସଜା ବୋଲି ଟିଭି ପାଖେ ପ୍ରଭୁ ସେ ଦୁଃଖ ପାସରବା ପାଇଁ ଟିଭି ଦେଖୁଛି ରାଜା ବୋଲଛ କି ମୋବାଇଲ ଧରି ବସିଥାଉଛ? ଏବେ ମୋବାଇଲ ଗୋଟେ ଲେଖା ମିଳିଗଲାଣି ଯେ ଆରେ କୁହ ନାହିଁ, ଦୁନିଆରେ ନଥିଲା, ହଁ, ଜିନିଷ ମିଳିଲା ପରେ ଏଟା କି ଷ୍ଟାଇଲ? ଏଟା କି ଷ୍ଟାଇଲ ଏଟା? ମୁଁ ସବୁବେଳେ କୁହେ, ସେ କାଲିଆ ମୁଆ ଟିଭି ତା ଶୈତାନର ବଡ଼ ପୁଅ ସେଟା। ଆର୍ ଏ ଦେ ସାନ କାଲିଆ ମୁଆ ତାର ନାତି। ଏ ବୁଟି ଖାଙ୍ଗା ରହୁଛି ଶୈତାନର ନାତି। ଏ ଦୁଇଟା ଯେବେରୁ ଆମର ଘରେ ପୁରଲେ ଘର ଘର ପରା ନାଇଁ ନି, କେ କାର କଥା ନାଇଁ। ଘରେ ବିଲେଇ ଆସି ଠାଟନେ ଖାଇଗଲେ ବି ବାଡ଼ି ମନେ। ହଁ, ସତେ କାଲି ପରୀକ୍ଷା ଲେଖିବୁ ବୋଲିଲା ଭଳିଆ ରାତି 2ଟା ଯାଏ ଟିଭି ପକାଇ ଦେଖିଥାଉ, ଦେଖୁଛୁ କି ନାଇଁ? 2ଟା ଯାଏ ଏ ଦେରି ନିଦ ଆସୁନଥିଲା। ଆରେ କିସ୍ କରିବି ତା ଟିଭି ପାକାଇ ପାକାଇ କରି ଦେଖି ଦେଖି ଥିଲି। ଟିଭି ବନ୍ଦ କର ନାଇଁ, ଘର ଉଷୁମ ଉଷୁମ। ଆମକେ ଜାଣ ନଥିଲା ଟିଭି ପକାଇଲେ ଘର ଉଷୁମ ହବ ବୋଲି। ଘର ଉଷୁମ ଉଷୁମ, ଘର ଟିକେ ଚହଳ ଥିବ, ଚହଳ ଥିବ ନାଇଁ। ପ୍ରାର୍ଥନା ବାଟ କରିବା ଲୋକର ଘରେ ଚହଳ ଥିବ, ସ୍ୱର୍ଗ ଦୂତ ମାନେ ଓହ୍ଲାଇ କରି ଛାଉଣି କରି ଥିବେ। ସେଟା ଆମେ ସେଟା ଜାଣିଛୁ, ସେଟା ଏଟା ଚହଳ ବୋଲି ଆମକେ ଜାଣା ନାହିଁ। ଏ ଟିଭି ଦେଖି ଦେଖି ଏକ ମଞ୍ଚି ମଞ୍ଚି ପାପ କରବାଟା ଆମେ ଶିଖିଛୁ, ସତ କି ନାଇଁ? ଏ ଟିଭି ଦେଖି ଛାଜା ହେବାଟା, ଏ ଟିଭି ଦେଖି ଦୁନିଆ ପାପ କରିବା ଟିଭି ଦେଖି ଶିଖିଛୁ। ଆରେ ବଲଗାଟା ଦେ ଥିଲା, କୋଉଠି ଥିଲା କି କେ ଜାନେ, ଆଇଲା ଖାଇ ନ ଖାଇ ଭୁକେ ଶୋଷେ ଆକୁ ଘେନିଛି। ଆରେ କେଟା ମା ମନ ତ ଗ୍ରୁପ ରୁଣ ମନ କରି କରି କିଣିଛନ୍ତି ଟକି ମାନକୁ। ସବକେ আছে, ଆମର ପାପାକୁ ଆକା ନାହିଁ। ଏଦେ ଗ୍ରୁପ ରୁଣ କରି ଗୋଟେ ଘେନଲୁ, ବଢିଆଟା ଘେନି ଦେଲ, ବାଇବେଲ ଘେନି ଦେ ତ। 300 ଟଙ୍କା ବାଇବେଲ ଘେନି ଦେଇ ପାରବେ ନାହିଁ, ମାତ୍ର 10,000 ଟଙ୍କାର ମୋବାଇଲ ଘେନବେ। ଘେନବେ କି ନାହିଁ? ମୁଣ୍ଡ ହଲାଉଛନ୍ତି ସବୁ, ହଲାଇବାକୁ ପଡବ, ଘେନି ତ ଦେଇଛୁ ଆମେ, ସତ ନା ନାହିଁ? ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଯୋଉଟା କରିବା କଥା ସେ ସବୁ ଆମେ କରିଛୁ। ଆମର ଝିଅମାନେ ରାତି ଯାକ କାହାକୁ କାହାକୁ କଥା ହଉଥିବେ, ଏ ଲାଡ୍ରି ମା ମାନେ ଟିକେ ପଚାରିଲେ ହେବ କି ନାହିଁ? ଏଟା କିଏ ଲୋ ଏଟା? ହଁ, କିଏ ଏଟା? 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ ଘଣ୍ଟେ ହେଲା କଥା ହଉଛୁ, କିଏ ଲୋ ଏଟା? ଏବେ ଶୋଇଲେ ହେବ ନାହିଁ। ପଚାରିଲେ ବି ସତ କଥା କହିବେ କି ମୋର ଭାଇନା।
ପଚାର କୋନ ଭାଇନା ଲୋ, ମନ ଯତ ଇତି ସହିଛି, ସର ଯତ ସ୍ଥିତି ସହିଛି। ଆରେ ମୁଇଁ ନ ପାଇଲା ଭାଇନା ତୋକେ କୁନ୍ତି ମିଳିଲା? ନାଇଁ, ଏଟା ରଥଯାତ୍ରାରେ ମିଲାଇଲୁ କି ସେ ବାଲି ହାଟେ ମିଲାଇଲୁ, କୋଉଠି ମିଲାଇଲୁ କହ ଟିକେ। ନାଇଁ, ଆରେ ଆମର ମା ମାନେ ଏତେ ବଢିଆ, ଏ ଦେ ଏଇତି ବସି କାତା ନହେ, ଭିତରେ ଯାଇ କାତା। ତ ସେ ଭୁଲ କାହିଁକି କରିବ ନାହିଁ? କାହିଁ କରିବ ନାହିଁ? ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ କହୁଛନ୍ତି, ମୋର ବିନା ତମେ କିଛି କରିପାରିବ ନାହିଁ, କିଛି ନାହିଁ, ତମେ ସଫଳ ହେଇପାରିବ ନାହିଁ। ସେଥିପାଇଁ ଆମେ କୁକୁଡ଼ା ଦୋକାନ କଲେ ସେଠି ଟୁଡୁମ, ଇଟା ଭାଟି କଲେ ଟୁଡୁମ, ବେପାର କଲେ ଗଲା, ଯୋଉଠି ହାତ ଦେଲେ ସେ କାମ। ମୋର ଭାଗ୍ୟ ଭଲ ନାହିଁ। କି ଭାଗ୍ୟ ତମର? ଏଟା ସେ ଯେଉଁମାନେ ପ୍ରଭୁକୁ ଜାଣିନାହାନ୍ତି, ସେମାନେ ଭାଗ୍ୟ ଜାତକ ସେମାନେ ଦେଖିବେ। ଆମକୁ ଭାଗ୍ୟ ଲୋଡ଼ା ନାହିଁ, ଆମର ତ ପ୍ରଭୁ ଥିଲେ ହେଲା। ପ୍ରଭୁ ଆକା ଆମର ଭାଗ୍ୟ। ପ୍ରଭୁ ଯାହା ସାଙ୍ଗରେ ଥିବେ ସେ ଏକା ଭାଗ୍ୟବାନ। ଗୋଟେ ପଦ ଦେଖନ୍ତୁ, ମୋର ବାଇବଲରେ ଲେଖା ଅଛି। ଆପଣଙ୍କ ବାଇବଲରେ କେମିତି ଅଛି ହେଲେ ମୁଁ ଜାଣି ନାହିଁ। ମୋର ବାଇବଲ ସବୁଠୁ ବଢିଆ ଲେଖା ହେଇଛି। ଆଦି ପୁସ୍ତକ 39 ପର୍ବ ମସ୍ତ ଖୋଲନ୍ତୁ, ତାର 1-2 ପଦ। 39:1-2। ଯୋସେଫ ମିଶର ଦେଶକୁ ଅଣାଯାନ୍ତେ ଫାରୋଙ୍କର ଜଣେ ଭୃତ୍ୟ, ଅର୍ଥାତ୍ ମିଶ୍ରୀୟ ପୋଟିଫର ନାମକ, ହଁ, ତାଙ୍କର ଆନୟନକାରୀ ଇସ୍ମାଇଲୀମାନଙ୍କ ଠାରୁ ଯୋସେଫକୁ କିଣିଥିଲା। ହଁ, କିଣିଥିଲା, ଜାଣିଥିଲା ବୋଲି ଦେଖନି, କିଣିଥିଲା। ହଁ, ତାପରେ?
ମାତ୍ର ସଦାପ୍ରଭୁ ଯୋସେଫଙ୍କର
ହଁ, ଦେଖ, ତାକୁ କିଣିଥିଲେ। କାହାକୁ କିଣିବେ? ଛେଲିକୁ କିଣିବେ, ମେଣ୍ଢାକୁ କିଣିବେ, ଗାଈକୁ କିଣିବେ, କୁକୁଡ଼ା କିଣିବେ, କିନ୍ତୁ କାହାକୁ କିଣା ଯାଉଛି? ଯୋସେଫ। ମାନେ ବାପାର ଲାଡରା ପିଲା, ମଞ୍ଚି ମଞ୍ଚି ଖାଉଥିଲା, ମଞ୍ଚି ମଞ୍ଚି ପିନ୍ଧୁଥିଲା, ଗୋଟେ ଦିନେ ତାକୁ ବିକି ଦଉଛନ୍ତି। ତାପରେ କଣ ଲେଖାଯାଉଛି?
ଏଣୁ ସେ ସମୃଦ୍ଧ ହେଲେ।
କଣ ଲେଖାଯାଉଛି? ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ। କାର କାର ବାଇବଲରେ ଭାଗ୍ୟବାନ ଲେଖା ହେଇଛି କି? ଭାଗ୍ୟବାନ କାର କାର ବାଇବଲ ଲେଖା ହେଇଛି? ଭାଗ୍ୟବାନ, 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 ଭାଗ୍ୟବତୀ, ନାଇଁ କି? ନାଇଁ କି? ମୁଁ କାହିଁକି କହୁଛି ଯେ ଯାହାର ସହିତ ପ୍ରଭୁ ଥିବେ ସେ ଏକା ଭାଗ୍ୟବାନ ହେବ। ଭାଗ୍ୟବାନ ତ ବଢିଆ ଥିଲା, ସମୃଦ୍ଧ କାହିଁକି କଲେ ମୁଁ ଜାଣିନି। କଣ ଲେଖାଯାଉଛି? ସଦାପ୍ରଭୁ ଯାହାର ସାଙ୍ଗରେ ଥିବେ ସେ ଲୋକ କଣ ହବ? ଭାଗ୍ୟବାନ ହେବ। ପ୍ରଭୁ ଛାଡ଼ିଦେଲେ ଦୁର୍ଭାଗ୍ୟବାନ ହେଇଯିବ ସେ ହେବ। ଆମେ ଦେଖିଛୁ, ପ୍ରଭୁ ଯାହାର ସହିତ ଥିବେ ତାର ଘର ବଦଳିବ, ତାର ଖାଇବାଟା ବଦଳିବ, ତାର ପିନ୍ଧା ବଦଳିବ, କିଛି ନଥିଲେ ବି ଶାନ୍ତି ଥିବ କି ନାହିଁ? ଥିବ। ଗୋଟେ ସମୟ ଥିଲା ଆମମାନଙ୍କ ଘରେ ମୂଲା ଡାଲାଟାଇ ଖାଉଥିଲୁ, ବଦଇ ଖାଉଥିଲୁ, ଫୁଲସୁ କରି ଖାଉଥିଲୁ। ଆଜି ଆମ୍ଲିଆ ହେଲେ ତ ସାଇଜାକ ଲୋକ ମାଗୁଥିଲେ, ମାଗୁଥିଲେ କି ନାହିଁ? ଏବେ ଘରେ ମାଛ ମାଉସ ରାନ୍ଧି ଖାଉଛୁ, ଶାନ୍ତି। ଭଉଣୀ ମାନେ କହୁଛନ୍ତି, ମାଛ ମାଉସ ଖାଇଲେ କି ସବୁ ଭଉଣୀ, ମୋର କାନ୍ଦଲା ଆସୁଆ କା ଶୁକେ ନାହିଁ ବୋଲୁଛନ୍ତି। କାହିଁକି? ପ୍ରଭୁ ଯାହା ସାଙ୍ଗେ ନଥିବେ ତାକୁ ଦୁନିଆରେ କିଛି ମିଳା ଅଣ୍ଟିବ ନାହିଁ। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ବିଜୟୀ ଜୀବନ କେମିତି କାଟି ପାରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଯଦି ସେ ଅଛନ୍ତି, ଆମେ ବିଜୟ ଜୀବନ। ଆଜି ଆମେ ପ୍ରାର୍ଥନା କରିକି ଯିବା, ପ୍ରଭୁ, ମୋର ଜୀବନରେ କିଏ ଥାଉ କି ନଥାଉ, ତୁମେ ଥିବାର ଅଛି। ତୁମେ ମୋ ସାଥେ ରୁହ ହେ ପ୍ରଭୁ, ତୁମେ ମୋ ସାଙ୍ଗରେ।